ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ସକାଳୁ ଆଜି ମୁଁ ଏଇ ଛାତ ଉପରୁ ଆରମ୍ଭ କରୁଛି। ମୁଁ ଟିକେ ଛାତ ଉପରେ ଚାଲିବାକୁ ଆସିଛି। ସେ ଗଛ ପତ୍ର ଟିକେ ମୁଁ ଏଠି ମୋର ଏଇଠି ଅଳ୍ପ ଗଛ ଟିକେ ଲଗେଇଛି। ସିଆଡ଼େ ପଳେଇଥିଲି, ସବୁ ଯାକ ଗଛ ଏପଟ ସେପଟ ସବୁ ହେଇଯାଇଛି। ଦେଖନ୍ତୁ, ଭେଣ୍ଡି ଗଛରେ ମୋର ଭେଣ୍ଡି ଫଳି ଯାଇଛି, ଜହ୍ନି ବି ଫଳି ଯାଇଛି, ଜହ୍ନି ଗୋଟେ ଫଳିଛି। ଆଉ ଗେଣ୍ଡୁ ଗଛରେ ଫୁଲ ଫଳି ଆସିଛି, ଗେଣ୍ଡୁ ଫୁଲ ଦିଟା। ଗୋଲାପ ଗଛ ଗୁଡ଼ା ସବୁ ବଢ଼ି ଯାଇଛି, ଆଉ କାଟିଲିନି, ବଢ଼ି ଯାଇଛି। ଗୋଟେ ଟିକେ ଗଛ ଲାଗିଛି। ଆଉ ଏଇଟା ହେଉଛି ଆମ ଛାତ ଉପରର ଭିଉଟା। ଏଇଟା ହେଉଛି ମୋ ସାମ୍ନା ବାଲା ଘର ଗାର୍ଡେନ। ତାଙ୍କର ବହୁତ ଫୁଲ ଲଗେଇଛନ୍ତି। ତାଙ୍କର ଟିକେ ସେ ବେଶୀ ଫୁଲ ବାଲା ସଉକ। ଏଇ ଗଛଟା ଦେଖନ୍ତୁ, ଏଇ ଗଛ ଜାଗାରେ କେତେ ସୁନ୍ଦର ଫୁଲ ଫୁଟିଛି, ଛାତ ଉପରେ ଲଗେଇଛି, ବଢ଼ିଆ ହେଇଛି। ଏଇଟା ହାଇୱେଟା। ସକାଳୁ ଟିକେ ଏଇଠି ଛାତ ଉପରୁ ଚାଲିବାକୁ ଆସୁଛୁ। ଚାଲିବାକୁ ଆସିକିରି ତାଙ୍କର ଏଇ ଗାର୍ଡେନଟା ଦେଖିଲେ ଫୁଲ ପୁରା ଭରା ଭରା ହେଇକି ଅଛି, ଦେଖିଲେ ବଢ଼ିଆ ଭଲ ଲାଗୁଛି। ମୋର ମୁଁ ଏତେ ଇଏ ଲଗେଇନି, ମୁଁ ତ ପ୍ରାୟ ବୁଲାବୁଲି କରୁଛି। ମୋର ଗଛପତ୍ର ଟିକେ ଆଉ ଏତେ ଯତ୍ନ ହେଇପାରୁନି, ମୁଁ ଏତିକି ଲଗେଇ ଦେଇଛି। ଏଇଟା ହେଉଛି ଆମ ଛାତ ଉପର ଭିଉଟା। ଆଜି ଦିନଟା, ଆଜି ତ ସକାଳୁ, କାଲି ଦିନଟା ସେମିତିଆ ପଳେଇଲା। ଆଜି ସକାଳୁ ଏବେ ପୁଅ ଆସିଲା। ସିଏ କାଲି ତାର ଅଫିସ କାମ ଥିଲା ତ ସିଏ ଆଉ ଆମ ସାଙ୍ଗରେ ଆସିପାରିନଥିଲା। ସିଏ ଆଜି ଆସିଲା, ସକାଳୁ ସକାଳୁ ଆସିକି ପହଞ୍ଚିଛି। ତା ସାଙ୍ଗ ବି ଆସିଛି। ସିଏ ଏବେ ଦୀପାବଳି ପାଇଁ ଦିନେ 2 ଦିନ ରହିବ, 3 ଦିନ, 23 ପର୍ଯ୍ୟନ୍ତ ସାୟଦ ରହିବ। ରହିସାରିଲା ପରେ ଏବେ ଆଜି ସକାଳୁ ଟିକେ ଜଲ୍ଦି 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 ଆସି ଗଛ ଯାରେ ଟିକେ ପାଣି ଦେଇଦେଲି। ପାଣି ଦେଇକି ଟିକେ ଚାଲିଲି, ଚାଲିକି ଯିବା, ସକାଳୁ ରୁଟିନ୍ ଆରମ୍ଭ କରିବା। ଆଜି କ'ଣ କରୁଛି ଦେଖନ୍ତୁ। ମସଲା ଦୋସା ହେଇଛି। ମସଲା ଦୋସାଟା ଆଜି ପୁଅ ଆସିଛି, ସେଥିପାଇଁ ମସଲା ଦୋସାଟା କରିଛି। ପୁଅ, ତମେ ବ୍ରଶ କର, ବ୍ରଶ କଲେ ମୁଁ ଇଏ କରିବି କଣ ଯେ ଖୁଆଇକି ଦେଇକି ଆମମାନେ ବାହାରିବୁ। ଆଉ ଏବେ ସବୁ ଜଳଖିଆ ହବ। ଜଳଖିଆ ଖାଇସାରିକି ସମସ୍ତେ ଆମେ ଏବେ ଝିଅକୁ ଛାଡ଼ିବାକୁ ଯିବୁ। ଚଟଣି ଭଲ ଲାଗୁନି କି?
सब बढ़िया है, फर्स्ट क्लास बेंगलुरु डोसा। ଦିଟା ଖାଇବି।
ଆଜି ଏମାନେ ପଳେଇବେ, କାଲି ଦୀପାବଳି ତାଙ୍କ ଘରେ କରିବେ। ଭଲ ଲାଗୁଛି ତାଙ୍କୁ। ସବୁ ବାହାରି ଗଲେ ଯିବା ପାଇଁ। ପେଟ୍ରୋଲ କଥା ନାହିଁ, କିଏ ଜାଣିଛି। ଜାଗ୍ରତରେ ଠିଆ ଖାଇକି ତଲେ ବସିଲାନି ଗୋଟେ ବେବିଟେ। ଏଇ ତାକୁ ଆଜି ଆମେ ଏବେ ଗୁନୁକୁ ଛାଡିବାକୁ ଯାଉଛୁ। ଗୁନୁ, କୋଉଠି ତୁ ଯାଉଛୁ ଏବେ?
ବ୍ରହ୍ମପୁର ଯାଉଛି।
ମମି, ପାପା।
ହଁ, କିଏ କିଏ ଆମେ ଯାଉଛେ? ସମସ୍ତେ। ହଁ। ଆଉ ବବି ଆଉ ଅଜା, ସମସ୍ତେ ଆମେ ଯାଉଛୁ। ଆମେ ଏଠି ରହିକି ଏବେ କୃଷ୍ଣା ମିଷ୍ଟାନ୍ନ ଭଣ୍ଡାରରୁ ଝିଅ ପାଇଁ ମିଠା ନଉଛୁ।
ରସଗୋଲା କେତେଟା?
ତମେ ଯୋଉ ପଳେଇଥିଲ, ବେଶୀ କାଟୁଥିଲା।
ଚିକେନ ଜାଣିଲା ପଳେଇଯିବ।
ଆମେମାନେ ଏବେ ଘରେ ଆସିକି ପହଞ୍ଚିଗଲୁ। ଆଉ ଝିଅକୁ, ନାତିକୁ ଆଉ ଭଉଣୀ, ମଝିଆ ଭଉଣୀ, ସେ ଜ୍ୱାଇଁ ସବୁ ଆଜି ପଳେଇଗଲେ ବ୍ରହ୍ମପୁରରେ ଛାଡ଼ି। ସକାଳେ ତ ଛାଡ଼ିବାକୁ ଯାଇଥିଲୁ। ବ୍ରହ୍ମପୁରରେ ପହଞ୍ଚିଲା ବେଳକୁ ଆମକୁ 2ଟା ବାଜିଯାଇଥିଲା। ଏତେ ଜୋର ବର୍ଷା ହେଉଥିଲା ଯେ ବ୍ରହ୍ମପୁର ପହଞ୍ଚିଲା ପରେ ଆଉ କିଛି ଭିଡ଼ିଓ କରିପାରିନଥିଲି। ତାକୁ ଛାଡ଼ିକି ଆସିଲି ଯେ ମନ ଭଲ ଲାଗୁନି। ସେ ଖାଲି ମୋତେ ତ ମମି ଡାକୁଛି ନା, ମମି ତମ ସାଙ୍ଗରେ ମୁଁ ପଳେଇବି, ତମ ସାଙ୍ଗରେ ମୁଁ ଟିକେ ଆସିଲୁ। ତାଙ୍କ ଘରେ ବି ସେ ଦୀପାବଳି ବନେଇବ। ଆଉ ଆମେ ଏବେ ଆମର ବି ଆଜି କାଲି ପୂଜା ଅଛି, ସେଥିପାଇଁ ଆମେମାନେ ପଳେଇ ଆସିଲୁ। ବାହାରିଲା ବେଳକୁ ଆମକୁ 6 7ଟା ବାଜିଗଲାଣି। ଆଉ ଏବେ ଆସିକି ରାତିରେ ଏବେ ପହଞ୍ଚିଲୁ। ଆଉ ଚାଲନ୍ତୁ, ମୁଁ ରାତିରେ ଏବେ ଆମେମାନେ ଖାପିଅ କରିକି ଶୋଇବୁ। କାଲି ତ ଦୀପାବଳି ହେବ, କାଲି ଦେଖିବା କ'ଣ ହେଉଛି। ଆଉ ମୁଁ ରହୁଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।